ହେଲା, କଷ୍ଟ ପଡୁ ପଛେ ସେଇଆ କରିବା, ଆଉ କଣ କରିବା?
ହଁ, ଯାଅ।
ଏଇ ଶୁଭୁଛି, ଆମ ଘର ଭିତରେ କିଏ ଗୋଟେ ପଶିଛି, ଶୀଘ୍ର ଆସ।
ହଁ, ପାଟି ଶୁଭୁଛି।
ମଲା ମଣିଷ ଏଥର।
ମତେ ଭାରି ଡର ଲାଗୁଛି।
ରୁହ, କାହିଁ ମୁଁ ଅଛି, ବାଡି ଅଛି, ବାଡି।
ମତେ କୋଉଠି ଲୁଚେଇ ଦିଅ।
ହଁ, ଶୁଣ, ତମେ ଗୋଟେ କାମ କର, ତମେ ମୋ ବାଡ଼ି ପଟୁ ଚାଲ, ମୋ ବାଡ଼ି ପଟ କବାଟ ଖୋଲିଦେବି, ତମେ ସେଇପଟ ଲୁଚିବ। ଚାଲ ଚାଲ ଚାଲ।
ଶୀଘ୍ର ଆସିଲ। କୁଆଡ଼େ ଗଲା ସେ? କୁଆଡ଼େ ପଶିଛି?
କୁଆଡେ ଗଲା?
ଏଇ ନିଶ୍ଚୟ ଆମରି ଘର ଭିତରେ ପଶିଛି। ହଁ।
ଘର ଭିତରେ ପଶି ଯଦି ଗଲା କୁଆଡେ?
ମୁଁ ତ ସେଇ କଥା ଭାବୁଛି। ଗଲ ଏଇ ଏଇ, ଏଇ ବାରିପଟେ କଣ ଶବ୍ଦ ଶୁଭିଲାଣି।
ଏଇ। ଆସିଲ, ଆସିଲ।
ଏଇ, ମତେ ଭାରି ଡର ଲାଗୁଛି।
ଆରେ ମୁଁ ଅଛି, ହାତରେ ବାଡି ଅଛି, ବାଡେଇ ଦେବି, ତମେ ଆସ।
ହଉ, ହଉ, ଚାଲ ଚାଲ।
ଲିଜା, ଲିଜା, କଣ କରିବା ଏଥର?
କଣ କରିବା? ବାପା ବୋଉ ଦି ଜଣ ଯାକ ବାଡ଼ି ପଟରୁ ଆସୁଛନ୍ତି, ହାତରେ ପୁଣି ଗୋଟେ ଏଡ ବଡ ଠେଙ୍ଗା ବି ଧରିଛନ୍ତି।
ଏ ବୁଢା କଣ ଠେଙ୍ଗାକୁ ରାତିରେ ଧରି ଶୋଉଛି ନା କଣ? ମୁଇଁ ଶଳାଟି ମଲି। ଲିଜା, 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 କଣ କରିବା, କଣ କରିବା କୁହ?
ହଁ, ତମେ ଗୋଟେ କାମ କର, ତମେ ହେଠି ଆମ ବାଡ଼ି ପଟ ପାଇଖାନା ଘରକୁ ପଳେଇ ଚାଲ।
କଣ? ମୁଁ ପାଇଖାନାରେ ଲୁଚିବି?
ଆରେ ଆଉ କିଛି ବାଟ ନାହିଁ।
ଏ ସତରେ?
ଆରେ ତମେ ଡେରି କରନି, ମୋ ସାଙ୍ଗେ ଜଲ୍ଦି ଚାଲ, ଧରା ପଡେ ବହେ ମାଡ଼। ପଳେଇ ଆସ।
ଲିଜା, ବାପା ବୋଉଙ୍କ ପାଟି ବାଡ଼ି ପଟରୁ ଶୁଭୁଛି, କଣ ହେଇଛି?
ଅପା, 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 ପ୍ଲିଜ ତୁ ମତେ ବଞ୍ଚେଇ ଦେ।
ଆରେ କଣ ହେଇଛି ତ କହ।
ଅପା, ମୁଁ ଗୋଟେ ପୁଅକୁ ଭଲ ପାଏ। ହଁ, ସେ ମତେ ଦେଖା କରିବାକୁ ଆସିଥିଲା।
ତାମାନେ?
ଦେଖ ଦେଖ, ତୁ ଯାହା କହିବା କଥା ପରେ କହିବୁ, ପ୍ଲିଜ ତୁ ଆଗ ମତେ ବଞ୍ଚେଇ ଦେ।
ହେଲେ ସିଏ ଏବେ କୋଉଠି?
ଅପା, ସିଏ ଆମ ବାଡ଼ିପଟ ପାଇଖାନା ଘରେ ଲୁଚିଛି। ମତେ ଲାଗୁଛି ସେ ନିଶ୍ଚୟ ଧରା ପଡ଼ିଯିବ।
ହେଲେ ମୁଁ ଏବେ କଣ କରିପାରିବି?
ପ୍ଲିଜ ଅପା, ତୁ କେମିତି କଣ କରି ମତେ ବଞ୍ଚେଇବୁ ସେ କଥା ତୁ ଚିନ୍ତା କର।
ମୁଁ ଆଜ୍ଞା ତୋ ପାଇଁ କଣ କରିବି, ମୁଁ କିଛି ବୁଝି ବି ପାରୁନି।
ଅପା, ପ୍ଲିଜ ପ୍ଲିଜ ପ୍ଲିଜ, ଦେଖ, ବାପା ତୋତେ ବହୁତ ଭଲ ପାଆନ୍ତି, ତୁ ଯାହା ବି କହିବୁ ସେ ତୋ କଥା ବିଶ୍ୱାସ କରିଛି। ପ୍ଲିଜ। ଏ ଭାଇ, ତୁ କଣ ମୋ ପାଇଁ ଏତିକି କରିପାରିବୁନି? Please please.
ହଉ ଠିକ ଅଛି, ତୁ ଯା, ମୁଁ କଣ କରିବୁ?
ରାତି ଅଧରେ ଘର ଭିତରେ କାହିଁ ପଶି?
ପାଇଖାନା ଘର ଭିତରେ ପଶି।
ସତ କହ, କାହିଁକି ଘର ଭିତରେ ପଶି?
ଆଜ୍ଞା, ଭୁଲ ହେଇଗଲା।
କହ, ଭୁଲ ହେଇଗଲା। ଏ ତୋ ନାଁ କଣ? ତୋ ନାଁ କଣ?
ଦିନେଶ ସାମନ୍ତ।
ତୋ ବାପା ନାଁ କଣ?
ଭବେଶ ସାମନ୍ତ।
ତୁ ଭବେଶ ସାମନ୍ତର ପୁଅ?
ତାକୁ ଏତେ କଣ କଥା କଣ ପଚାରୁଛ? ତାକୁ ପଚାର, ରାତି ଅଧରେ ମୋ ଘରକୁ କାହିଁକି ଆସିଥିଲା, ତାକୁ କିଏ ଡାକିଥିଲା?
ମୁଁ ଡାକିଥିଲି, ସିଏ ମୋ ପାଖକୁ ଆସିଥିଲା।
ରୁବି, ସେ ତୋ ପାଖକୁ ଆସିଥିଲା କାହିଁକି?
ଗୋଟେ ପ୍ରାପ୍ତ ବୟସ ଝିଅ ପାଖକୁ ଗୋଟେ ପୁଅ ରାତି ଅଧରେ କାହିଁକି ଆସେ? ମୁଁ ତାକୁ ଭଲ ପାଏ, ସିଏ ବି ମତେ ଭଲ ପାଏ। ରାତି ଅଧରେ ଗୋଟେ ପୁଅ ଗୋଟେ ଝିଅ ପାଖକୁ କାହିଁକି ଆସିଥିଲା, ଏକଥା ନିଶ୍ଚୟ ବୁଝିପାରୁଥିବେ।
ଏଇ,
ହଁ।
ତମ ଧରମ ଝିଅ ବୁଡି ବୁଡି ପାଣି ପିଉଚି, ରାତି ଅଧରେ ମୋ ଘରେ ଟୋକା ପୁରେଇ ଥେଇ ଥେଇ ହଉଛି। ହଁ, ଧରମ ଝିଅକୁ ମୁଣ୍ଡରେ ମୁଣ୍ଡାଇ ବୁଲୁଥିଲା, ଏବାରେ ସମ୍ଭାଳ।
ଅପା, ବାପା ତୋତେ ଏତେ ଭଲ ପାଉଥିଲେ, ଶେଷରେ ତୁ ଏତେ ତଳକୁ ଖସିଗଲୁ।
ଲିଜା,
ତତେ ଅପା ବୋଲି ଡାକିବାକୁ ମତେ ଘୃଣା ଲାଗୁଛି। ଛି!
ଏଇ, ତୋ ନାଁ କଣ କହୁଥିଲୁ? ଦିନେଶ।
ଆଜ୍ଞା।
ଚୁପଚାପ ଏଠୁ ଚାଲିଯା।
ଆଜ୍ଞା।
ଚୁପଚାପ ଚାଲିଯା।
ଆଜ୍ଞା ଆଜ୍ଞା।
ଆଉ ଭବିଷ୍ୟତରେ ଏମିତି ଭୁଲ ଯେମିତି ନ କରୁ।
ନାଇଁ ନାଇଁ ନାଇଁ।
ଯା, ଚାଲିଯା।
ଆଜ୍ଞା ଆଜ୍ଞା।
କଣ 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 କହିଲ? ଚୁପଚାପ ଚାଲିଯିବ? ମୋ ଘର ଭିତରେ ଏତେ କେଳେଙ୍କାର କରିସାରିଲାଣି, ଘରୁ ଚାଲିଯିବ ନାଇଁ? ଏଇଟାକୁ ମୁଁ ଆଜି।
ଭୁଲ ମୁଁ କରିଛି, ଯା ଦଣ୍ଡ ଦବା କଥା ମତେ ଦିଅ, ହେଲେ ତାକୁ ଛାଡ଼ି ଦିଅ। ଯା, ଚାଲି ଯାଅ ଏଠୁ।
ଆମେ ଯାଉନୁ କାହିଁକି? ଚୁପଚାପ ଯା ଏଠୁ। ଆମେ ଯା।
ବାପା, ମୋର ଭୁଲ ହେଇଯାଇଛି। କୁହ ବାପା, କଣ କଲେ ଭୁଲ ସଂଶୋଧନ ହବ?
ଆଲୋ ବାପା।
କଣ ପଚାରୁଛୁ? ତୋ ଭୁଲର ସଂଶୋଧନ ମୁଁ କରିବି, ମୁଁ କରିବି ତୋ ଭୁଲର। ଛାଡ଼। ଶୁଣ, ଏ କଥା ଅକ୍ଷୟ କାନରେ ବାଜିଲେ ମୋ ପୁଅର ମୁଣ୍ଡ ତଳକୁ ହେଇଯିବ। ଏଇଟା ରାତି ଅଧରେ ମୋ ଘରେ ଟୋକା ପୁରେଇବ, କହିବ ମୁଁ ମନ୍ଦିରକୁ ଯାଉଛି। ହ୍ୟାଲୋ, ଏଇ ମନ୍ଦିରକୁ ଯାଇ ଏଇ ନାଗରକୁ ପୂଜା କରୁଛୁ? ଶୁଣ, ଏ ଧରମ ଝିଅକୁ ଏ ଘରୁ ବାହାର କରିଦିଅ। ଧରମ ଝିଅ ଦେଖେଇ ହେଲା, ଧରମ ଝିଅ। ଆବେ ହାଟ।
ମା, ମୁଁ ସବୁ ଆଖିରେ ଦେଖିଲି, ତୁ ବି ମାନିଗଲୁ। ହେଲେ ମୋ ମନ କହୁଛି ତୁ ଭୁଲ କହୁଛୁ। ତୋ ଭଳି ଝିଅ ଏମିତି ଭୁଲ କେବେ କରିପାରେ ନା। କହ ମା, ସତ କଥାଟା କ'ଣ କହ।
ଥରେ ତ କହିଛି, ମୁଁ ଯାହା କହିଛି ସତ କହିଛି, ଆଉ ପୁଣି କୋଉ ସତ କଥା କହିବି?
ନାଇଁ, ତୁ ମତେ ଭୁଲେଇ ଦେବାକୁ ଚେଷ୍ଟା କରନା। ତତେ ତ ବାପାର ନିୟମ।
ବାପା,
ସତ କଥାଟା କ'ଣ କହ।
ବାପା, ରେଢ଼ାଖୋଲ ପାହାଡ଼ ଗୁମ୍ଫାରେ ବସି ସନ୍ତ କବି ଭୀମ ଭୋଇ ଲେଖି ଦେଇଥିଲେ, ପ୍ରାଣୀକ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ମା,
ବାପା, ମୁଁ ଭୁଲ କରିଛି କି ଠିକ କରିଛି ସେ କଥା ମୁଁ ଜାଣିନି, ହେଲେ ଏ ଘର ଝିଅ ହିସାବରେ ମୁଁ ମୋ କର୍ତ୍ତବ୍ୟ କରିଛି ବାପା, କର୍ତ୍ତବ୍ୟ କରିଛି।
ହେ ମା, ହେ ବୁଲେଇ ପକେଇ ତୁ ମତେ କଥାଟା କହିଦେଲୁ, ହେଲେ ମୁଁ ତତେ ସିଧା କଥା କହୁଛି। ତୁ ଯାହା ପାଇଁ ଏତେ ତ୍ୟାଗ କରିଛୁ, ଯାହା ପାଇଁ ଏତେ ବଡ଼ ବଦନାମ ମୁଣ୍ଡରେ ମୁଣ୍ଡେଇ ନେଇଛୁ, ତାର ମୂଲ୍ୟ ତତେ କେହି ଦେବେନି ରେ ମା।
ବାପା,
ଶେଷକୁ ହିସାବ କରି ଦେଖିବୁ ତୁ ଠକି ଯାଇଛୁ, ସାଂଘାତିକ ଭାବରେ ଠକି ଯାଇଛୁ ତୁ, ସାଂଘାତିକ ଭାବରେ ଠକି।
ମୁଁ ହିସାବ କରି ଦେଖିବି ମୁଁ ଠକି ଯାଇଛି, ମୋ ତ୍ୟାଗର ମୂଲ୍ୟ ମୋତେ ମିଳିବନି। ନ ମିଳୁ, ମୋ ଦିନେଶଟା ତ ବଞ୍ଚି ଯାଇଛି, ମୋ ସାନ ଭଉଣୀ ଲିଜାର ଇଜ୍ଜତ ତ ରହିଯାଇଛି, ମୋ ବାପାଙ୍କ ସମ୍ମାନ ତ ରହିଗଲା। ପ୍ରାଣୀକ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଅପା,
କିଛି କହିବୁ?
ତୁ ମତେ କ୍ଷମା କରିଦେଲୁ ଅପା, ତୁ ମତେ କ୍ଷମା କରିଦେ।
ଆରେ ତୁ ତ ମୋ ସାନ ଭଉଣୀ, ତୁ ଏମିତି କ'ଣ କହୁଛୁ?
ଅପା, ମୁଁ ତୋତେ ଗାଳି ଦେଲି, ତୁ ମତେ ଭୁଲ ବୁଝୁଛୁ।
ହୁଣ୍ଡିଟା, ତୁ ମତେ ଗାଳି ଦେଇନଥିଲେ ଏ ଘର ଲୋକ ସମସ୍ତେ ତତେ ସନ୍ଦେହ କରିଥାନ୍ତେ। ପରିସ୍ଥିତି ଦୃଷ୍ଟିରୁ ତୁ ଯାହା କରିଛୁ ଠିକ କରିଛୁ।
ଅପା, ତୁ ଆଜି ମୋ ପାଇଁ ଯାହା କରିଛୁ ଏ ଦୁନିଆରେ କୋଉ ଭଉଣୀ ତା ସାନ ଭଉଣୀ ପାଇଁ କରିଥିବ କି ନାହିଁ ମୁଁ ଜାଣିନି, ହେଲେ ତୁ ଆଜି ମୋ ପାଇଁ ଯାହା କରିଛୁ ମତେ 7 ଜନ୍ମ ପାଇଁ ଋଣୀ କରିଦେଲୁ ଲୋ ଅପା, 7 ଜନ୍ମ ପାଇଁ ଋଣୀ କରିଦେଲୁ।
ଏଲିଜା, ମୁଁ ତତେ ଗୋଟେ କଥା କହିବି, ତୁ ଯଦି ମୋ କଥା ରଖିବୁ ତାହେଲେ ମୁଁ ଜାଣିବି ତୁ ମୋର ସବୁ ଋଣ ସୁଝିଦେଲୁ।
କହ ଅପା, ମୁଁ ତୋ କଥା ନିଶ୍ଚୟ ରଖିବି।
ଆମ ଭାଇ ଏବେ IPS officer, ତାର କେତେ ସମ୍ମାନ। ମତେ ଖାଲି ଏତିକି କଥା ଦେ, ତୁ ଜୀବନରେ ଏମିତି କିଛି ଭୁଲ କରିବୁନି ଯୋଉଥିରେ ଆମ ପରିବାର ସମ୍ମାନ ଚାଲିଯିବ। ତୁ କେବେ ବି ଭୁଲ ବାଟରେ ପାଦ ଦବୁନି, ମତେ କଥା ଦେ। ଶୁଣ, ତୁ ଆଉ କେବେ ବି ଦିନେଶ ସହିତ ଦେଖା କରିବୁନି। କହ, ତୁ ମତେ କଥା ଦେଇପାରିବୁ? କହ।
ମୁଁ ତତେ କଥା ଦଉଛି ଅପା, ଆଜିଠୁ ମୁଁ ଆଉ କେବେ ବି ଭୁଲ କରିବିନି। ମୁଁ ତୋରି କଥା ମାନି ଚଳିବି। ମୁଁ ତ ସୁନା ଭଉଣୀ ହେଇଯିବି ଲୋ ଅପା, ମୁଁ ତ ସୁନା ଭଉଣୀ ହେଇଯିବି।